ଡ୍ରଗସ୍ ବେପାର କରୁଥିଲେ ଡେଣ୍ଟିଷ୍ଟ। ଯାଜପୁରରୁ 25 ଗ୍ରାମ ବ୍ରାଉନସୁଗର ଜବତ ସହ ପୋଲିସ ଗିରଫ କରିଥିବା ୩ ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ଦାନ୍ତ ଡାକ୍ତର। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସଡିପିଓ। ଗିରଫ ଡେଣ୍ଟିଷ୍ଟ ଜଣକ ହେଲେ ନିଗମାନନ୍ଦ ଖଟୁଆ। ସେ ଯାଜପୁର ଥାନା ମହାବୀର ବିହାରରେ କ୍ଲିନିକ୍ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାସନିକ ଭବନ ନିକଟରେ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ବେଳେ ୨ ଜଣ ବ୍ରାଉନସୁଗର ବେପାରୀଙ୍କୁ ଧରିଥିଲା। ସେମାନଙ୍କ ନିକଟରୁ 25.2 ଗ୍ରାମର ବ୍ରାଉନସୁଗର ଜବତ ହୋଇଥିଲା। ପଚରାଉଚରା ବେଳେ ଦାନ୍ତ ଡାକ୍ତର ସେମାନଙ୍କୁ ବ୍ରାଉନସୁଗର ଯୋଗାଉଥିବା ସୂଚନା ମିଳିଥିଲା। ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
2 ଜଣଙ୍କୁ ଧରିବାରୁ ସକ୍ଷମ ହେଲୁ ଏବଂ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସେମାନଙ୍କୁ ଆଣିକିରି ପେଡଲର ହିସାବରେ ଜଣେ ଡେଣ୍ଟିଷ୍ଟ ଅଛନ୍ତି ମହାବୀର ଛକରେ, ସିଏ ବ୍ରାଉନସୁଗର ପେଡଲର କାମ କରି ମାନେ ବାହାରୁ ବହୁତ ପରିମାଣରେ ଆଣି ଏମାନଙ୍କୁ ଅଳ୍ପ ଅଳ୍ପ ପରିମାଣରେ ଦେଇ ଏଠି ବ୍ରାଉନସୁଗର କାରବାରକୁ ଚଳାଉଥିଲେ। ଆଉ ସେ ଗୋଟେ ରାକେଟ୍ ତିଆରି କରିଥିଲେ, ସେ ରାକେଟଟା କ୍ରାକ୍ ହେଇଛି। ଆମେ ତାଙ୍କୁ ଧରିଛୁ ଏବଂ ଆଉ 2 ଜଣଙ୍କୁ ତାଙ୍କ ସହିତ ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଜଣଙ୍କଠୁ ଜଣେ ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକଠୁ 12.4 ଗ୍ରାମ ଜବତ ହେଇଛି, ତାଙ୍କ ଘର ହେଲା ସୁନ୍ଦରୀ ମୁହଁ। ଆଉ ଜଣେ ଆଶିଷ ଆଲିଆସ୍ ରତ୍ନାକର ଦୀକ୍ଷିତ, ତାଙ୍କର ଘର ହେଲା ସିଦ୍ଧେଶ୍ୱର, ତାଙ୍କଠୁ ଧରା ହେଲା 12.4 gram, 12.8 gram, total 25.2 ଗ୍ରାମସର ବ୍ରାଉନସୁଗର ଜବତ ହେଇଛି ଏବଂ ସେ 2 ଜଣଙ୍କ ସହିତ ପେଡଲର ଯିଏ ତାଙ୍କୁ ଦେଇଥିଲେ, ଯୋଗେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ହଁ, ଆମେ ଏଇଟା ପୁରା କନଷ୍ଟାଣ୍ଟ ଆଖି ରଖିଛୁ ଏବଂ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବି ଧରାଯିବ ଏବଂ ଅନ୍ୟ ଆହୁରି ଅଧିକା କେସ୍ ବି କରାଯିବ। ଏଇଗୁଡ଼ା ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବୁ।